ମୃତ୍ୟୁ ଯେ ଏପରି ଆସେ ତାହା କଳ୍ପନା ବାହାରେ। ଇଲେକ୍ଟ୍ରିକ୍ ତାରରେ ଛକି ବସିଥିଲା ମୃତ୍ୟୁ, ଆଉ ଚାହୁଁ ଚାହୁଁ ନେଇଗଲା ଗୋଟିଏ ପରିବାରର ଜୀବନ। ଇଲେକ୍ଟ୍ରିକ୍ ସକ୍ ନେଲା ଜୀବନ, ଛାରଖାର ହୋଇଗଲା ପୁରା ପରିବାର। ଏଭଳି ଏକ ହୃଦୟ ଥରାଇବା ଭଳି ଘଟଣା ଘଟିଛି ହାଇଦ୍ରାବାଦରେ। ଆଉ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି ଯାଜପୁର ବିଦାପଡ଼ାର ବାସିନ୍ଦା ବାସୁଦେବ ମଲ୍ଲିକଙ୍କ ପରିବାର। ବାସୁଦେବ ହାଇଦ୍ରାବାଦରେ ଏକ କମ୍ପାନୀରେ ଫିଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ସେଠାରେ ନିଜ ସପରିବାର ସହ ରହୁଥିଲେ। ଦୁଇ ଝିଅ ଏବଂ ସ୍ତ୍ରୀକୁ ନେଇ ଚାଲିଥିଲା ତାଙ୍କର ସଂସାର। ହେଲେ ସୋମବାର ଘରେ ଏକ ଶବ୍ଦ ଶୁଭିବାରୁ ସେ ପାଖ ରୁମ୍ରେ ଥିବା ଇଲେକ୍ଟ୍ରିକ୍ ତାର ଚେକ୍ କରୁଥିଲେ। ଆଉ ତାପରେ ଯାହା ହୋଇଥିଲା ତାହାର ଭିଜୁଆଲ ହୁଏତ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କରେଣ୍ଟ ମାରିବାରୁ ବାସୁଦେବ ଛିଟିକି ପଡ଼ିଥିଲେ। ତେବେ ତାଙ୍କର ଚିତ୍କାର ଶୁଣି ସ୍ତ୍ରୀ ଏବଂ ତାଙ୍କ 2 ବର୍ଷର କୁନି ଝିଅ ସେ ମଧ୍ୟ ସେଠାକୁ ଯାଇ ଆଘାତ ପାଇଥିଲେ। ଘଟଣାସ୍ଥଳରେ ବାସୁଦେବଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ରୀନା ଏବଂ କୁନି ଝିଅର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ବଡ଼ ଝିଅ ସ୍କୁଲ ଯାଇଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଏଠି ଆପଣ କୁହନ୍ତୁ, ଆମେ ଏହାକୁ ଅସାବଧାନତା କହିପାରିବା ନା ଅକସ୍ମାତ ମୃତ୍ୟୁ ବୋଲି କହିବା? Bureau report, Odisha Bhaskar.